The wait is over. Last ବ୍ଲଗ୍ରେ ଆପଣମାନେ ଦେଖିଥିଲେ ନା, ମୁଁ ଆସିଥିଲି ମୋର ପ୍ରି ୱେଡ଼ିଂ ସୁଟ୍ ପାଇଁ। ନା ନା ନା, ଜମା ବି ନୁହଁ, ଜମା ବି ନୁହଁ। ଏତେ ଜଲ୍ଦି ଲାଇଫଟାକୁ ସ୍ପଏଲ୍ କରିଦେବି? ଜମା ବି ନୁହଁ। ଆଉ ଟିକେ ବୁଲି ସାରେ, ଆଉ ଟିକେ କିଛି ଏକ୍ସପ୍ଲୋର କରିସାରେ, ତାପରେ ବାହାବି। ଏବେ ନୁହଁ, ଏବେ ନୁହଁ। ସୋ ଆମେ ଆସିକି ପହଞ୍ଚି ଯାଇଥିଲୁ ବିଶାଖାପଟନମରେ। ଏଇଟା ମୋର ଭାଇଜାଗକୁ ସେକେଣ୍ଡ ଟ୍ରିପ୍ ଥିଲା, ମାନେ ସେକେଣ୍ଡ ଥର ଆସିଛି ମୁଁ ଏଇଠିକୁ। ଆଉ ମୋତେ ତ ବହୁତ ଭଲ ଲାଗେ ସିଟିଟା। ସୋ ଯାହା ବି ହଉ, ଆମେ ଆସିକି ପହଞ୍ଚିଗଲୁ ହୋଟେଲରେ। ହୋଟେଲରେ ରୁମ୍ ଚେକ୍ ଇନ୍ କରିସାରିଲା ପରେ ଦେଖିପାରୁଥିବେ, ରୁମ୍ର ଭ୍ୟୁ କିଛି ଏଇଭଳିଆ ଥିଲା, ଠିକ୍ ଠାକ୍ ହିଁ ଥିଲା। ତାପରେ ଆମେ ଫ୍ରେଶ୍ ହେଇକି ବାହାରି ଗଲୁ ଆମର ଫାର୍ଷ୍ଟ ଡେଷ୍ଟିନେସନକୁ, ଯୋଉଟାକି ଥିଲା କୈଳାସଗିରି। ସୋ ଦେଖିପାରୁଥିବେ ମୋର ଲୁକ୍, ଆଜିକାର ଆଉଟଫିଟ୍ କେମିତି କ'ଣ ଲାଗୁଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ହଁ, ଇନଷ୍ଟାଗ୍ରାମରେ ମୁଁ ଆପଣମାନଙ୍କ ସାଥିରେ ଗୋଟେ ରିଲ୍ ସେୟାର କରିଛି ଅଲରେଡ଼ି, ଯୋଉଟାକି ଭାଇଜାଗରେ ମୁଁ କ'ଣ କ'ଣ ଆଉଟଫିଟ୍ ସବୁ ପିନ୍ଧିଥିଲି, ତାର ଗୋଟେ ରିଲ୍ ସେୟାର କରିଛି। ଆପଣମାନେ ତ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସୋ ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଶ୍ରେୟା ମଣ୍ଡଲ ଇନଷ୍ଟାଗ୍ରାମ ଆଇଡି ମୋର ହେଉଛି, ସେଇଠି ମୁଁ ରିଲ୍ଟି ଅପଲୋଡ଼ କରିଛି, ଯାଇକି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବେ ଆମେ ଚାଲିଲୁ ପାହାଡ଼ ତଳୁ ଉପରକୁ ଯିବୁ, ସିଏ ବି ରୋପ୍ ୱେରେ। ରୋପ୍ ୱେରେ ଗଲେ ନା, ସେଇ ଭ୍ୟୁଟା ମସ୍ତ ଲାଗେ। ମାନେ ଗୋଟେ ଆଡ଼େ ପାହାଡ଼ ଥାଏ, ଗୋଟେ ଆଡ଼େ ସମୁଦ୍ର ଥାଏ। ବହୁତ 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 ହି ଭଲ ଲାଗେ ସେଇ ଭ୍ୟୁ। ଆଉ ଆମେ ସେଇ ରୋପ୍ ୱେରେ ବସିକିନା ପୁରା ଭାଇଜାଗ ସିଟିଟିକୁ ଏକ୍ସପ୍ଲୋର କରିଦେଉ। ଦେଖୁନାହାନ୍ତି, ଏ ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ, ବହୁତ ଭଲ ଲାଗେ ସେଇ view. So finally, welcome to Kailash Hill. So Kailasagiri ଉପରେ ଆମେ ଏବେ ପହଞ୍ଚିଗଲୁ। ତାଙ୍କର ସବୁଦିନ ଏଇ ଟାଇପ୍ର ମେଳା ଟାଇପ୍ର ସବୁ ଦୋକାନ ଫୋକାନ ବସିଥାଏ। ଯେହେତୁ ମୋର ଏଇଟା ସେକେଣ୍ଡ ଟାଇମ୍ ଭିଜିଟ୍, ତ ମୁଁ ଜାଣିଛି, ୟା ଆଗରୁ ବି ଥରେ ଯାଇଥିଲି ଯେହେତୁ। ସୋ ବହୁତ ଜୋରସେ ଭୋକ ଲାଗୁଥିଲା। ପାହାଡ଼ ତ ଗୋଡ଼ରେ ଚଢ଼ି ନଥିଲୁ, କିନ୍ତୁ ଭୋକ ବହୁତ ଜୋର ଲାଗୁଥିଲା, ଥକା ବି ଲାଗୁଥିଲା ଟିକେ ଟିକେ, କାହିଁକିନା ଆମେ ରାତି ସାରା ଟ୍ରେନରେ ଟ୍ରାଭେଲ୍ କରିଥିଲୁ। ସୋ ଗୁପଚୁପଟା ଖାଇଲି ଭୋକ ଲାଗୁଥିଲା ବୋଲି। ଏକ୍ସପ୍ରେସନ୍ ଦେଖିକି ଜାଣିପାରୁଥିବେ କେମିତି କ'ଣ ଲାଗିଲା। ତାପରେ ମୁଁ ଗୋଟେ ଆଇସ୍କ୍ରିମ୍ ଖାଇଦେଲି ଟିକେ ମୁଡ୍ ଠିକ୍ କରିବା ପାଇଁ। ଆଉ ଏବେ ଆମେ ଚାଲି ଆସିଲୁ ଗ୍ଲାସ୍ ବ୍ରିଜ୍ ଉପରେ। ସୋ ଗ୍ଲାସ୍ ବ୍ରିଜ୍ରେ ଏବେ ଟିକେ ଫଟୋ ଉଠେଇବୁ, ଟିକେ ରିଲ୍ ବନେଇବୁ, ଟିକେ ଏକ୍ସପ୍ଲୋର କରିବୁ, ଟିକେ ଦୁନିଆ ଦେଖିବୁ, ବହୁତ ଭଲ ଲାଗେ। ଏଇ ଦେଖନ୍ତୁ, ଗୋଟେ ଆଡ଼େ ପାହାଡ଼, ଗୋଟେ ଆଡ଼େ ସମୁଦ୍ର, ବହୁତ ଭଲ ଲାଗେ ନା ଏ ଭ୍ୟୁ? ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ଦେଖି କେମିତି କ'ଣ ଲାଗୁଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଲାଇଫଟା ନା ଆମକୁ ଲାଗେ ବହୁତ ବଡ଼, କିନ୍ତୁ ଆକ୍ଚୁଆଲି ବହୁତ ଛୋଟ ହେଇଥାଏ। ଆଖି ପଲକ ମାରୁ ମାରୁ କେତେବେଳେ କାହାର କ'ଣ ହେଇଯିବ, କିଛି ବି ଠିକ୍ ନାହିଁ। ସେଥିପାଇଁ ନିଜ ପାଇଁ ଟିକେ ସମୟ କାଢ଼ିକି, ଏତେ ବ୍ୟସ୍ତବହୁଳ ଜୀବନରୁ ଟିକେ ସମୟ କାଢ଼ିକି ନିଜ ଫ୍ୟାମିଲି ସାଥିରେ ହଉ, ନିଜ ଫ୍ରେଣ୍ଡସ୍ ମାନଙ୍କ ସାଥିରେ ହଉ କିମ୍ବା ଏକା ହଉ, ଟିକେ ବୁଲି ଆସନ୍ତୁ, ମାଇଣ୍ଡଟା ଫ୍ରେଶ୍ ଲାଗିବ। କାହିଁକି ନା କାମ କରୁ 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 କେତେବେଳେ କ'ଣ କାହାର ହେଇଯିବ, କିଛି ବି ଠିକ୍ ନାହିଁ। ଠିକ୍ କହିଲି କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ଆଉ ବହୁତ ଥକି ଯାଇଥିଲି, କାହିଁକିନା ରାତି ସାରା ଟ୍ରେନ୍ ଟ୍ରାଭେଲ୍ କରିକି ଆସିକି ରୁମ୍ରେ ଟିକେ ବି ରେଷ୍ଟ ନ ନେଇକି ଚାଲି ଯାଇଥିଲୁ ବୁଲିବା ପାଇଁ। ଆସୁ ଆସୁ ଲଞ୍ଚ ଟାଇମ୍ ହେଇଯାଇଥିଲା, କାହିଁକିନା ଅଲରେଡ଼ି 3ଟା ବାଜି ଯାଇଥିଲା। ଏଇସବୁ ଖାଇ ଦେଇଥିଲୁ ମସାଲେଦାର ପୁରା। ତାପରେ ଟିକେ ହଜମ ପାଇଁ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ଦରକାର ନା, ସେଥିପାଇଁ ମସଲା କୋଲ୍ଡ ଡ୍ରିଙ୍କସ୍ ମୁଁ ହିଁ ବନାଉଥିଲି। ଆଉ ଏଇଠି ଟିକେ ଷ୍ଟାଇଲରେ ଦଉ ଦଉ ଟିକେ କାଣ୍ଡ ବି କରିଦେଇଥିଲି। ସୋ ଏଇଭଳିଆ କିଛି ଥିଲା ଆମର ଫାର୍ଷ୍ଟ ଡେ। ତାପରେ ଇଭିନିଂରେ ବି ଆମେ ବୁଲିବା ପାଇଁ ଯାଇଥିଲୁ, ସେଇଟା ନେକ୍ସଟ ପାର୍ଟରେ ଦେଖିବେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିବେ। ବାଇ।